ବଡ଼ ଧରଣର ଡକାୟତ ପାଇଁ ଯୋଜନା କରୁଥିବା ବେଳେ ଏହି ଯୋଜନାକୁ ପଣ୍ଡ କରିଛି ପୋଲିସ। ସ୍ଥାନୀୟ ଜିରା ନଦୀ କୂଳରେ ଥିବା ନଦୀପଠାରେ ବସି ଏକ ବଡ଼ ଧରଣର ଡକାୟତ ଯୋଜନା କରୁଥିବା ବେଳେ ବରଗଡ଼ ଟାଉନ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୁଳି, ଗୋଟିଏ ଛୁରୀ, 2ଟି ମୋବାଇଲ ଓ ଡକାୟତ ପାଇଁ ବ୍ୟବହାର କରୁଥିବା 5ଟି ମୁଖା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ପୌରାଞ୍ଚଳ ଅନ୍ତର୍ଗତ ନଦୀପଡ଼ାର ବନିଲ ଗଡ଼ତିଆ, ଅଶୋକ ଭୁଏ ଓ ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ କମସରା ଗ୍ରାମର ରିଙ୍କୁ ନାଗ। ଅଭିଯୁକ୍ତମାନଙ୍କ ବିରୋଧରେ ଅସ୍ତ୍ରଶସ୍ତ୍ର ନିରୋଧୀ ଆଇନ 25 ଓ 27ରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର କରିବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବରଗଡ଼ ଟାଉନ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଘଟଣା ଆକ୍ଚୁଆଲି କାଲି ଆମର ଗୋଟେ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଜାଗାରେ ଡକାୟତି ପ୍ରିପାରେସନ୍ ହେଉଛି। ଇମିଡ଼ିଏଟଲି ଟାଉନ୍ ଥାନା ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ଆମର ଯାଇଥିଲା ଆଉ ସେପଟୁ ଜିରା ବ୍ରିଜ୍ ପଟୁ ବି ଆଉ ଗୋଟେ ଟିମ୍ ଯାଇଥିଲା ସଦରର। ଦୁଇଟା ଟିମ୍ ହେଲା ପରେ ଆମ ଟାଉନ୍ ଥାନା ପୋଲିସ ଟିମ୍ଟା ଯାହା ସେମାନଙ୍କୁ ଲକିଲି ଯେଉଁ 3 ଜଣ ଡକାୟତି କରୁଥିଲେ, ସେ 5 ଜଣ ଭିତରୁ 3 ଜଣ ଧରିଲେ ଆଉ 2 ଜଣ ସେ ନଦୀ ସେପଟେ ପଳେଇଗଲେ। ଆଉ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ। ସେଇ 3 ଜଣ ଭିତରୁ ଆମେ ଦେଖିକି ତାଙ୍କର ଗୋଟେ ପିସ୍ତଲ ବି ମିଳିଲା ଆଉ ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ଅଛି, ଗୋଟେ ଏମ୍ଟି କ୍ୟାଟ୍ରିଜ୍ ବି ଅଛି, ଆଉ ଛୁରୀ ବି ଧରା ହେଇଛି, ଆଉ ଆଇରନ୍ ଧରା ହେଇଛି, ମାନେ ପ୍ଲାନିଂ ଆଉ ମୋବାଇଲ କିଛି ଅଛି। ସେ ତାଙ୍କର କମ୍ପ୍ଲିସିଟି ଆମେ ଦେଖୁଛୁ। ଏଥିରେ ତରଭାର ଗୋଟେ ପିଲା ଅଛି ମେନ୍ ଆକ୍ୟୁଜ୍ ଗୋଟେ, ତା ସାଙ୍ଗେ ନଦୀପଡ଼ାର ଦୁଇଟା ଆକ୍ୟୁଜ୍ ଅଛନ୍ତି। ଯେଉଁ 2 ଜଣ ଖସିଗଲେ ତା ନାଁଟା ଏବେ କହିହେବନି, ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ଏମାନେ ଡକାୟତି କରିବାକୁ ବରଗଡ଼ ଟାଉନରେ ଗୋଟେ ଦୋକାନକୁ ଡକାୟତି ପ୍ଲାନ୍ କରୁଥିଲେ, ଯେଉଁଟା ଆମେ ଭଣ୍ଡୁର କଲୁ। ସେ 3 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।